ହେ ଭଗବାନ, ଗୁରୁବାରଟାରେ କେମିତି ଘଟିଗଲା ଏତେ ବଡ଼ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜିର ଏଭଳି ଶୁଭ ବାରଟାରେ ଘାଟି ନିକଟରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଏ ଦୃଶ୍ୟ ଦେଖି ଆପଣ ବି ତାଟକା ହୋଇଯିବେ ଦର୍ଶକ ବନ୍ଧୁ। ଟ୍ରକ୍ ଭିତରେ ଚାପି ହୋଇ ସେଇଠି ହିଁ ବୋଧେ ସିଧା ସ୍ୱର୍ଗଗାମୀ ହୋଇଯାଇଥିବ ଗାଡ଼ି ଚାଳକ, କାରଣ ଏ ସ୍ଥିତି ଦେଖିଲେ ହିଁ କିଛି ସେମିତି ଜଣାପଡ଼ୁଛି। ଟିକେ ନଜର ପକାନ୍ତୁ ଏଇ ଛାତିଥରା ଦୁର୍ଘଟଣା ଉପରେ। କିଭଳି ଭାବରେ ଟ୍ରକ୍ଟି ଓଲଟି ପଡ଼ିଛି। ପ୍ରାୟ ସବୁଦିନ ଦୁର୍ଘଟଣା ଜନିତ ଖବର ସାମ୍ନାକୁ ଆସୁଥିଲେ ମଧ୍ୟ ଗାଡ଼ି ଚାଳକ କିନ୍ତୁ ସାବଧାନ ହେଉନାହାନ୍ତି କି ସତର୍କ ହୋଇ ଗାଡ଼ି ଚଳାଉନାହାନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ବାଗାମ ଘାଟିରେ କିଛି ଏମିତି ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। କୁହାଯାଉଛି କି ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏହି ଟ୍ରକ୍, ଯାହାଫଳରେ ୫ ଜଣ ଗୁରୁତର ହୋଇଛନ୍ତି। ଆଉ ଟ୍ରକ୍ ତଳେ ମଧ୍ୟ ଜଣେ ବ୍ୟକ୍ତି ଚାପି ହୋଇ ରହିଥିବା ଜଣାପଡ଼ିଛି। ଏଭଳି ଦୁର୍ଘଟଣା ଘଟିଯିବା ପରେ ସ୍ଥାନୀୟ ଲୋକେ ତୁରନ୍ତ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ଖବର ଦେଇଥିଲେ। ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଆହତଙ୍କୁ ନିକଟସ୍ଥ ହସ୍ପିଟାଲକୁ ପଠାଇଛନ୍ତି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।